ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଗୁରୁପୂଜନ ଉତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପୁରୀ ପରିସରରେ ଗୁରୁଦିବସ ଅବସରରେ ଗୁରୁ ପୂଜନ ଉତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗବନ୍ଧୁ ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ଦେଇଥିଲେ। ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀଙ୍କର ଏହି ସଭାରେ ସେବାନିବୃତ୍ତିର ମାନ୍ୟଗଣ୍ୟ ପ୍ରଫେସର, ପ୍ରାଧ୍ୟାପକ, ଅଧ୍ୟାପକ ଏବଂ ଶିକ୍ଷକ ଉପସ୍ଥିତ ରହିଥିଲେ। ତନ୍ମଧ୍ୟରେ ମୁଖ୍ୟ ବକ୍ତା ରୂପେ ପ୍ରଫେସର କମଳେଶ ମିଶ୍ର ଗୁରୁ ପଦର ତାତ୍ପର୍ଯ୍ୟ ଏବଂ ସାମ୍ପ୍ରତିକ ସମୟରେ ସମାଜ ପ୍ରତି ସେମାନଙ୍କର ଅବଦାନ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଶିଷ୍ଟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଧର୍ମଶାସ୍ତ୍ର ବିଭାଗର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଜୟକୃଷ୍ଣ ମିଶ୍ର ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ସୀମାରେ ଅବତରଣ କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ଏବଂ ସତ୍ୟନାରାୟଣ ଦାସ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଶିକ୍ଷକ ଜୀବନର ଅନୁଭୂତି ପରିପ୍ରକାଶ କରିଥିଲେ। ସେବାନିବୃତ୍ତ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରଥ ଏବଂ ପୁରୁଷୋତ୍ତମ ନାୟକ ଛାତ୍ରଛାତ୍ରୀଗଣଙ୍କୁ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ହେବାକୁ ଉପଦେଶ ପ୍ରଦାନ କରିଥିଲେ। ଗୁରୁପୂଜନ ପର୍ବର ଅନ୍ତିମ ପର୍ଯ୍ୟାୟରେ ଧନ୍ୟବାଦ ଅର୍ପଣ କରିଥିବା ସହିତ ପ୍ରାଧ୍ୟାପିକା ଡକ୍ଟର ହରପ୍ରିୟା ଦାସ ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ। ଡକ୍ଟର ରବିଶଙ୍କର ମିଶ୍ର ବୈଦିକ ମଙ୍ଗଳାଚରଣ ପାଠ କରିଥିଲେ। ଉପସ୍ଥିତ ପ୍ରାଧ୍ୟାପକ ଡକ୍ଟର ପ୍ରକାଶ କୁମାର ଶତପଥୀ, ଅଧ୍ୟାପିକା ବିସ୍ମିତା ମିଶ୍ର, ସବିତା ଦାସ, ଡକ୍ଟର ସଂଘମିତ୍ରା ସ୍ୱାଇଁ, ସୁଶ୍ରୀ ସୌମିତ୍ରୀ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ତରଫରୁ ସେବାନିବୃତ୍ତ ପ୍ରାଧ୍ୟାପକ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। ପ୍ରଫେସର କମଳେଶ ମିଶ୍ର ସଂସ୍କୃତ ଶାସ୍ତ୍ର ମାର୍ତ୍ତଣ୍ଡ, ପ୍ରଫେସର ଜୟକୃଷ୍ଣ ମିଶ୍ର ଶାସ୍ତ୍ରତତ୍ତ୍ୱ ବିଶାରଦ ସମ୍ମାନ, ଶ୍ରୀ ନୃସିଂହଚରଣ ସାହୁ ଗୁରୁ ଗୌରବ ସମ୍ମାନ, ଶ୍ରୀ ରମେଶ ଚନ୍ଦ୍ର ରଥ, ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ପଣ୍ଡିତ ସତ୍ୟନାରାୟଣ ଦାସ ଆଜିର ଏହି ମହାନ ପର୍ବରେ ସମ୍ବର୍ଦ୍ଧିତ ହୋଇଥିଲେ। Bureau report, OTN TV.